ପଣ୍ଡାପଡା: ପାଲା ଗାୟିକା ସତ୍ୟଭାମା ସିଂଙ୍କୁ ପଥରରେ ଛେଚି ହତ୍ୟା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡା ଥାନା ବିନିଦା ଗ୍ରାମର ପାଲା ଗାୟିକା ସତ୍ୟଭାମା ସିଂ, 40 ବର୍ଷଙ୍କୁ ଗତ ରାତି 9ଟାରେ କେହି ତଣ୍ଟି ଚିପିବା ସହିତ ପଥରରେ ଛେଚି ହତ୍ୟା କରିଛି। ଗାୟିକା ଜଣକ କୀର୍ତ୍ତନ ଆଖଡ଼ା ସାରି ରାତିରେ ଘରକୁ ଫେରୁଥିବା ବେଳେ କେହି ତାକୁ ରାତିରେ ପଥରରେ ଛେଚି ଅତି ନୃଶଂସ ଭାବେ ହତ୍ୟା କରି ଫେରାର ହୋଇଯାଇଛି। ଆଜି ସକାଳୁ ପଣ୍ଡାପଡା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି କରିଛି। ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।